ହେ, କିଏ ଗୋଡ଼ଉଛନ୍ତି କି?
ନା ନା, କେହି ନାହାନ୍ତି, କେହି ନାହାନ୍ତି।
ତୁ କାହିଁ ଦୌଡ଼ିଲୁ?
ଓ, ତୁ କାଇଁ ଦୌଡ଼ିଲୁ?
ତୁ ଦୌଡ଼ିଲୁ ବୋଲି ମୁଁ ଦୌଡ଼ିଲି।
ହଁ, ବେକାରିଆ।
ଆମେ ପ୍ରଫେସନରେ କ'ଣ?
ଆମେ ବା ଚୋର।
ଲୋକ ଆଉଛନ୍ତି, ଲୋକ ଆଉଛନ୍ତି।
ହଁ, 12, 25, 20।
ହେ, ଗଲେଣି ବେ, କେହି ନାହାନ୍ତି। ତତେ କ'ଣ କହିଥିଲି?
କ'ଣ?
ଆମ ପ୍ରଫେସନରେ କ'ଣ?
ଚୋର।
କିନ୍ତୁ ଲୋକ କ'ଣ ଜାଣିଛନ୍ତି?
Engineer student.
ତତେ କହିଥିଲି ଚୋରି କରିବୁ ଦୌଡ଼ିବୁନୁ, ତୁ ତ ଚୋରି କଲୁ, ଚୁପ୍ କିଣା ହେଇଥାନ୍ତୁ, ଦୌଡ଼ି କାହିଁ ପଳେଇଲୁ?
ଦେଖିଲା ଦେଖିଲା ଭାଇ।
କେତେ କଷ୍ଟ କରି ସେ ଗ୍ରୋସରୀ ଦୋକାନ ଆତା ପତା ଡକୁମେଣ୍ଟ ଆଣି ତା ଗ୍ରାଫ କାଟି ରାତି ସାରା କାଲି କେତେ ପରିଶ୍ରମ କଲି, ପଇସା ଆଣିଲୁ ନା ପଳେଇଲୁ?
ହେ, କ'ଣ ନା କ'ଣ ରାତି ନିଦ୍ରା ମୁଁ ଆଉ ମୁଁ ଫେରେ କାଲି
ଆଁ, ଆଣିଛୁ?
ଆଣିଛି।
ତତେ କହିଥିଲି ପଇସା ଡ୍ର ପାଖରେ ଅଛି, ନେଇ ଆସିବୁ, ନେଇ ଆଇଛୁ।
ମୁଁ
ଆଉ ଯା, ବହୁତ ବୁଦ୍ଧି ତୋର।
ହଁ ବା, ମୁଁ ପୁରା ହାତ ପୁରେଇଲି, ଧଇଲି, ଆଇଲି।
ତତେ ସେଇଥିପାଇଁ ମୋ ସାଙ୍ଗେ ଚୋରରେ ମିଶେଇଲି, ନହେଲେ ତୁ ଆଗରୁ କ'ଣ ସାଇକେଲ ଟାୟାର ଚୋରି କରି ବିକୁଥିଲୁ। ତତେ କାହିଁ ମୋ ସାଙ୍ଗରେ ମିଶେଇଲି? ଇଣ୍ଟେଲିଜେଣ୍ଟ ଚୋରି କରିବୁ।
ହଁ, ତୁ ବି ଗୋଟେ ବଡ଼ ଚୋର ଯେ।
ଦେ ଦେ, ବାହାର କର, ଗଣିଦେବା, ଭାଗ କରିଦେବା।
ନେ,
ଏଟା କ'ଣ? ଏଟା କ'ଣ?
ଆଣିଲି ବା ଏଇଟା ବି।
ଏଇଟା ଆଣିଛୁ? ଦୂର। ଆଉ ଗୋଟେ ଚକୋଲେଟ୍ ଚୋରି କରି ତୁ ଦୌଡ଼ୁଛୁ। ମୁଁ ଭାବିଲି କ୍ୟାସ୍ ମୁଠାଏ ଧରି ଦୌଡ଼ୁଛୁ, ମୁଁ ତୋ ପଛରେ ଦୌଡ଼ୁଛି।
ହେ, ଲୋକ ଆଇଲେଣି, ଚାଲ।
ଚାଲ ଚାଲ ଚାଲ। କେହି ଆସିନାହାନ୍ତି?
ହଁ, ନା ମ, କେହି ଦେଖୁନି, ଆମ ଲାଗୁ।
ତୁ ଶଳା, ତୁ ମାଡ଼ ଖାଇବୁ ଜାଣିଛୁ।
କ'ଣ ମାଡ଼ ଭାଇ, କ'ଣ
ହାଁ, ତତେ କହିଲି ଗୋଟେ ଦୋକାନ ଭିତରେ ପଶିକି ତୁ ଚୋରି କରିବୁ, କ୍ୟାସ୍ ବାକ୍ସରୁ କ୍ୟାସ୍ ନେଇ ଆସିବୁ, ତୁ କ'ଣ ଚକୋଲେଟ୍ ଦୁଇଟା ଚୋରି କରି ପଳେଇଲୁ? ଶଳା, ଏଇଥିପାଇଁ ତୁ ଟାୟାର ଚୋର। ପହରଦିନ ରାତିରେ ତୋର ଆମର କ'ଣ ଚୋରିରେ କ'ଣ ଆମେ କୋଟିପତି ହେଉଛୁ ନା ଆପାର୍ଟମେଣ୍ଟ ବାଡ଼େଇବା ନା ମୁଖ୍ୟମନ୍ତ୍ରୀ ହେବା ଚୋରି କରିକି?
ନାଇଁ, କ'ଣ କରିବି?
ଆମର କ'ଣ ଲକ୍ଷ୍ୟ ରହୁଛି ଗୋଟାଏ ନିବି, ନହେଲେ ଗୋଟେ ହାଫ୍, ନହେଲେ ଗୋଟେ କ୍ୱାର୍ଟର।
ବାସ୍,
ପହରଦିନ ରାତିରେ ଗୋଟେ 90ଟେ ଦରକାର ହେଲା, ତତେ ପଠେଇଲି, ତୁ ଗୋଟେ ସାଇକେଲ ଟାୟାର ଚୋରି କରି ବିକିଦେଲୁ। କେତେ ଟଙ୍କା ଦେଲା ତତେ?
3.5 ଟଙ୍କା।
3.5 ଟଙ୍କାରେ ତୁ ବିକିବୁ, ମାନେ ମଦ ପିଇବୁ। ଚିନ୍ତା କର।
ଖଟା ତିନିଟା ହେଲା।
ଖଟା ତିନିଟା ନେଇଯାଇଛୁ, ମାଲ କେମିତି ପିଆ ହବ?
କ'ଣ ଚୋରି କରିବାକୁ ପଡ଼ିବ କହିଲୁ?
ଦୂର। କେତେ ପ୍ଲାନିଂ କରି ନକ୍ସା କରି, ମାନେ ଗୋଟେ ଘର ଭିତରେ ଗାର କାଟି ତତେ ଦେଇଥିଲି କ'ଣ ଚୋରି କରିବାକୁ ଯିବା ସେଇ ଦୋକାନରୁ ଗ୍ରୋସରୀ, ମୁଁ ତାକୁ ମଉସା ମଉସା କହି ସେପଟକୁ ନେବି, ଚାଉଳ ଦେଖିବି, ତୁ ଚୋରି କରି ନେଇ ପଳେଇ ଆସିବୁ। କ'ଣଟା କଲୁ?
ଏଥର ବ୍ୟସ୍ତ ହେବାନି।
ହାତ ପୁରେଇ ଚକୋଲେଟ୍ ଧରିକି ଦୌଡ଼ୁଛି।
ହେ, ମୁଁ କ'ଣ ଜାଣିଛି? ମୋ ଭାଇ ଗୋଟେ ଦାମୀ ଜିନିଷ କ'ଣ ନା ଆଉ।
ଆଁ, ଦାମୀ ମୁହଁକୁ ମାରିବା କଥା। ଛେ।
ଏଥର କ'ଣ ଚୋରି କରିବା କହିଲୁ?
ଶୁଣ, ଗୋଟେ ପ୍ଲାନିଂ ଅଛି, ପ୍ଲାନ୍ ନମ୍ବର ବି।
କ'ଣ କହିଲୁ? ବି ତୁ ପରେ ବି କ'ଣ ଏଇଟା?
ଆଗରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ସେ ଲେଡ଼ିଜ୍ କର୍ଣ୍ଣର ଗୋଟେ ହର ରଙ୍ଗେଇ ଭାଉଜ ରହୁଛି।
ଆଚ୍ଛା, ବୁଝିଗଲି, ଭାଉଜଙ୍କୁ ଚୋରି କରିଦେବା। ଆଉ
ଭାଉଜ ଚୋରି କରିଦେବା। ଭାଉଜ କେମିତି ଚୋରି କରିବୁ?
କହିଲୁ
କ'ଣ ନିଜେ ଖାଇବା ପଇସା ନାହିଁ, ଭାଉଜ ଚୋରି କରିବ। ପରଦିନ କହୁଛି ମୁଖ୍ୟମନ୍ତ୍ରୀ ଝିଅକୁ କିଡନାପ କରିବୁ, ମୂଳରୁ ମୁଖ୍ୟମନ୍ତ୍ରୀ ବାହା ହେଇନି।
ପ୍ରଧାନମନ୍ତ୍ରୀ।
ଯେତିକି କହୁଛି ସେତିକି ଶୁଣ। ଏ ଲେଡ଼ିଜ୍ କର୍ଣ୍ଣର ଭିତରେ ଆମେ ପଶିବା, ତୁ ଏ ବ୍ୟାଗଟା ଧରିକି ଯିବୁ, ମୁଁ ଯାଇ ତାକୁ କହିବି ଆ ଭଉଣୀ ବାହାଘର, ଆମେ ଏଇ ବ୍ୟାଗରେ ବ୍ୟାଗ ଜିନିଷ ନେବୁ।
ହଁ, ପଶିବା ଧରିଯିବି। କ'ଣ ବାସ୍,
ସିଏ ଯେତେବେଳେ ହର ରଙ୍ଗେଇ ହେଇକି ଜିନିଷ କାଢ଼ିବ, ତୁ ଏପଟ ପଟକୁ ବୁଲି ଆସିବୁ, ଜିନିଷ ପୁରେଇ
ସଇଲା ଆଉ କଥା ତ ଖତମ।
ହେଲା। କିନ୍ତୁ ଭାଇ ଦେଖ, ଏଇଟା ଯେମିତି ଭଲରେ କରିବୁ, ମୋ ଭାଇଟା ବା।
ଟୋଟାଲ ବ୍ୟାଗ ଫୁଲ୍ କରିଦେବି।
ଆଁ,
ହଁ, ଆଣିପାରିବୁ ତ?
ବଢ଼ିଆ ପିଲା। ଚାଲ, ହେଇ ଶୁଣ, ପୁରା ଆମେ ଯିବା।
ହଁ। ହଁ,
ହଁ, ଆମେ ଯିବା କେମିତି? ଚଷମା ଲଗେଇଛୁ ଦେଖ, ପୁରା ଇଞ୍ଜିନିୟରିଂ ଛୁଆ, ଚଷମା ଖୋଲିବୁନି, ଚଷମା ଖୋଲିଲେ ଚିହ୍ନିଦେବେ।
ଆଚ୍ଛା, ଆମେ ଯିବା।
କାଚ ନଥାଉ ବେ, କ'ଣ ଭାସିଗଲା ଏଇଠି ହେଲା ନା ଭାଇ, ସେଟା ଖାଲିଟା, କାଚ ନଥାଉ, ତୁ କାହିଁ କହିବୁ?
ଏଇଟା କ'ଣ ଚଷମା?
ଯିବା, ପ୍ଲାନ୍ କରିବା, ଉଠେଇବା, ଚାଲିଲେ। ପୁରା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଯା, ସାର୍ଟ ଫାର୍ଟ ସଜାଡ଼ି ଦେ, ଚାଲ।
ହଁ, ମୁଁ ହେଇ ସାଙ୍ଗେ ସାଙ୍ଗେ ମାଷ୍ଟର ଭଳି ଲାଗୁଛି କି?
ଇଞ୍ଜିନିୟରିଂ ଛୁଆ ହେଇକି ଚୋରି କରିବା, କି ବୁଦ୍ଧି ଦେଖୁଛୁ।
ଆଉ
ଚାଲ। ହେ, ସେମିତି ଚାଲ ନା ବେ, ସୈନିକ ଭଳିଆ ଚାଲୁଛୁ।
ଇଞ୍ଜିନିୟର ଷ୍ଟୁଡେଣ୍ଟ କହିଲୁ।
ଇଞ୍ଜିନିୟରିଂ ଛୁଆ ଯେମିତି ଚାଲନ୍ତି ସେମିତି ଚାଲ। ହଁ, ବାସ୍।
କେତେ ନିଜେ ମଣିଷ ଖଟିବ କହିଲ? ହଁ, ଗୋଟେ ଏମିତିଆ ଲୋକଟା ଯେ ତମେ ପହରଦିନ ଗୋଟା କାଜଲ ରଖୁ ରଖୁ ପଡ଼ିକି ଅଣ୍ଟାକୁ ମାଡ଼ କରିଦେଇଛ। କ'ଣ ନା ମୋ ଅଣ୍ଟା ଧରୁଛି। ଏତେ ଖଟି ମାଇକିନା ଲୋକ କହିଲ, 2 ଫୁଟ ହାଇଟ୍, ମୋ ଜୀବନ ବର୍ବାଦ ହେଇଗଲା ବାହା ହେଇକି। କାହିଁକି ତମକୁ ବାହା ହଉଥିଲି? ସବୁ କରିବାକୁ ପଡୁଛି। ଠାକୁର ଜିନିଷ କାଢ଼ିଲେ ତମକୁ ଟେକିବି, ତମେ କାଢ଼ିବ, ସବୁ କରିବାକୁ ପଡେ। ସେତେବେଳୁ ଗୋଟେ ଦଉନ କାହିଁକି ବା? ତମେ କ'ଣ ଇଏ ଟୋକି ଫଟୋ ଦେଖୁଛ? ଇଏ ସଦା ଖାଇ ଫଟୋ କାହିଁ ଦେଖୁଛ? ତମ ମାରି ପକାଇବି, ଚିହ୍ନିଛ କାଇଁ ମତେ?
ଧନ, ମୁଁ ସେଇଟା ଦେଖୁନଥିଲି, ମୁଁ ଦେଖୁଥିଲି ଆରଥର ଯୋଉ କ୍ରିମ୍ ପ୍ୟାକେଟଟା ଆଣିଥିଲେ।
ହଁ, ହେ ଭଗବାନେ, ଇଏ ସେଇ ଯୋଉ ନା ସେ ଅଲଗା ଝିଅ।
ଇଏ ସେଇ ଝିଅ ତ?
ତମର କ'ଣ ହେଲା? କ'ଣ ନା କ'ଣ ହେଲା ତମର?
ତାହେଲେ ଏଇଟା ଭଲ ଚାଲିବନି, ମତେ ଭଲ ଲାଗୁନି ସିଏ।
ଏଇ ଚୁପ୍ ଚାପ ଯାଇକି କ'ଣ ଠିଆ ଠିଆ।
କଣ ମୂର୍ତ୍ତି ହେଇକି ଠିଆ ହେବି?
ହଁ, ପୁରା ଚୁପ୍, ପୁରା ଚୁପ୍, ପାଟି ଖୋଲିବନି।
ନା।
ଯାହା ସେ କ'ଣ ଠିଆ ହୁଅ, ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଗଲେ, ଦୋକାନରେ ଚୋର ପଶିଲେ, ଚୋରି ହେଲେ ବି ତମେ ହଲିବନି କି ପାଟି ଖୋଲିବନି। ଓଲା କାମ ଦାମ କରି ଦଉନା। ଓଲ ଏକ ଚୁପ୍ କିନି ଓଲା ଓଲା ଲୋ ବାପ, ଓଲା ଓଲା ଓଲା, ଯା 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 ଯା, ବାହାର ବାହାର।
ଧନ, ଟିକେ ଆସୁନ ପାଖକୁ। ଆସୁନ। ବୋଉଲ ବୋଉଲ ବୋଉଲ।
ଏଠି ଗୋଟେ ଧନ୍ଦା ଲଗେଇଛି, କାମକୁ ଦି କାମ ଲଗେଇକି ଆସିବ। କଷ୍ଟମର ଆସିବେ, କିଛି ଜିନିଷ ସଜେଇନି, ଏ ଜିନିଷ ସେଠି, ସେ ଜିନିଷ ଏଠି, କ'ଣ ହଉଛି ଏ ଲୋକ? ଘରେ ପିଲାଙ୍କୁ ସମ୍ଭାଳିବାକୁ କହିଲେ ଶୁଣିବେନି, ଆସି ମୋରି ପାଖରେ ପାଚରୁ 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 ହେଇକି, ପାଚରୁ ପାଚରୁ ହେଇକି। ପାଣି ବୋଟଲ ପାଇଁ ପଠେଇବି ଯେ ଦେଢ଼ ଘଣ୍ଟା, ମଣିଷ ନିଜକୁ ଟେକି ପାରୁନି, ପାଣି ବୋଟଲ ସେ ଟେକିବ। ଯୋଗମୁଖିଆକୁ ବାହାରିକି ମୋ ଜୀବନଟା ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ଓହୋ ଓହ, ଗୋଟେ ବସି ପଡ଼େ। ଓହୋ,
ଶୁଣ, ଏଇଟା ହେଉଛି ଭାଉଜଙ୍କ ଲେଡ଼ିଜ୍ କର୍ଣ୍ଣର, ପ୍ରବଳ ବେପାର।
ହଁ, ଜାଣିଲି।
ଦେଖି ଚାହିଁ ଜିନିଷରେ ହାତ ମାରିବୁ।
ଭାଉଜଙ୍କ ଦେହରେ ତ
ହେ ଭାଉଜଙ୍କ ଜିନିଷ ଗୁଡ଼ାକ ଉଠେଇବୁ ହେଲା। ବେଗଟା ଧର, ମୁଁ ସେପଟେ ଭାଉଜକୁ ପଟେଇବି, ତୁ ଏଠୁ ଜିନିଷ ଧରିକି ଗୋଟେଇବୁ।
ଗୋଟେଇବି ଆଉ।
ଆଉ ଏଇ ତ ଅଛନ୍ତି। ଆଉ ଆସୁନୁ, ଆମ ଦୋକାନ ବା, ଆସ ଆସ।
ମେ କମିଂ।
କ'ଣ ନବ କୁହ?
ଭାଉଜ, ଏଇଟା କ'ଣ ଲେଡ଼ିଜ୍ କର୍ଣ୍ଣର?
ନା ନା, ଏଇଟା ପରିବା ଦୋକାନ।
ଭାଉଜ, ଗୋଟେ ଆମେ ତ ଜାଣିଥିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, 5-7 ବର୍ଷ ହେଲାଣି ଇଞ୍ଜିନିୟରିଂ କରୁଛୁ।
ମୋର ତ 17 ବର୍ଷ ହେଲା ସରିଲାଣି।
ହଁ, ଆମେ ଏଠୁ ବହୁତ ଜିନିଷ ନେଇଥାନ୍ତୁ। ଆକ୍ଚୁଆଲି ଆମ ବେଗ୍ ସାଇଜ୍ଟା ଦେଖିଲେ ତୁମେ ଜାଣିପାରିବ ଆମେ କେତେ ଜିନିଷ ନେବୁ। ଟିକେ ଦେଖେଇଦେଲୁ। ଆର ଭଉଣୀ ବାହାଘର ତ, ଦେଖ ଏଇଟା, ଏଇଥିରେ ଫୁଲ୍ ହେଇକି ଜିନିଷ ଯିବ।
କ'ଣ ନବ, କ'ଣ ନବ କୁହ, କୁହ କୁହ।
ହଁ, ଇଏ ଗୁଣ୍ଡ ଭାଇ, ତମେ ଗୋଟେ କାମ କର, ତମେ ଟିକେ ସେପଟେ ଦେଖା ଦେଖି କର, ମୁଁ ଟିକେ ଭାଉଜଙ୍କୁ ଖାଲି ଲିଷ୍ଟଟା ଦେଇଦେବି, ସେଠି ଦେଖା ଦେଖି କରୁ।
ହଁ ହଁ,
ଭାଉଜ, ମୁଁ କ'ଣ କହୁଥିଲି କି ଆଉ ରଫ୍ ଖାତା ହେବ କି?
କହିଲି ବାଡ଼ି ପଡ଼ା, ଏଇଟା ପରା ଷ୍ଟେସନାରୀ ଦୋକାନ, ରଫ୍ ଖାତା କୋଉଠି ଆଣିବି? ଏଠି ସାମ୍ପୁ ହବ, ସାବୁନ ହବ, ଚୁଡ଼ି ହବ, ଲିପଷ୍ଟିକ୍ ହବ, ଦବ।
ଭାଉଜ, ଏମିତି ଗୋଟେ ସାବୁନ ଦେବ ଯୋଉଟାକୁ ଲଗେଇକି ତମେ ଯେମିତି ଗୋରା ଦେଖାଉନ, ସେମିତି ଯେମିତି ଗୋରା ଦେଖାହବ।
ଅଛି
ଆଉ ଗୋଟେ ଏମିତି ଗୋଟେ କାଜଲ ଦେବ ଯାହାକୁ ଲଗେଇଲେ ତା ଭଉଣୀ ଯେମିତି ତମ ଭଳି ଯେମିତି କାଜଲ ଲଗେଇଛି ସେମିତି ଦେଖାହବ, କାଜଲ ଅଗ୍ରୱାଲ ଭଳି କାଜଲ ଲଗେଇକି। ଆଚ୍ଛା ଭାଉଜ, ଏପଟେ ମୁଁ କ'ଣ କହୁଥିଲି କି ଏଇ ଯେଉଁ ଚୁଡ଼ି ଗୁଡ଼ାକ, ଏଗୁଡ଼ା କେତେ ପଡ଼ୁଛି?
ଅଛି ଅଛି। ହଁ, ଏଇଟା ଅଛି ଯେତିକି ରେଟ୍, ତମ ପାଇଁ କମେଇବି।
ହଁ, ଆଉ ଏଇ ଯେଉଁ ଏଇ ଚୁଡ଼ିଟା କେତେ ପଡ଼ିବ?
ହଁ, ଦେଖୁନ କୋଉଟା ଦେଖ, ମୁଁ ରେଟ୍ କହିବି।
ଆଉ ସେଇ ଚୁଡ଼ି ଗୁଡ଼ାକ ନେବା, ସେଥିରୁ ଦେଇଦିଅ ଚୁଡ଼ିରୁ ମାନେ 100ଟା ଚୁଡ଼ି ଦେଇଦିଅ।
100ଟା?
ହଁ, ଆମର ସବୁ 100ରେ ଯିବ। ଆଉ ଏଥିରୁ ଗୋଟେ କାମ କର, ଏଗୁଡ଼ା କେତେ ଟଙ୍କା ଲେଖା?
ଏଇଟା ଅଛି 80 ଟଙ୍କା।
80 ଟଙ୍କା। ଏଥିରୁ 40ଟା ଖଣ୍ଡ ଦେଇଦିଅ ହେଲା। ପ୍ୟାକ୍ କର, ପ୍ୟାକ୍।
ହଁ ଲୋ, 40ଟା ନେବ? ସାଙ୍ଗେ ସାଙ୍ଗେ ଦେଇଦଉଛି, ରୁହ, ମୁଁ ସାଙ୍ଗେ ସାଙ୍ଗେ ଦେଇଦଉଛି।
ଚାଲ ଚାଲ। ଆଉ ଏଟା?
ତମେ ନିଅ, ମୁଁ ରେଟ୍ କରିବିନି।
ହଁ, ସବୁ କଥା କରିଦିଅ, ସବୁ କଥା କରିଦିଅ, ସବୁ କଥା କରିଦିଅ।
ନିଅ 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 ନିଅ, ସବୁ ନିଅ ନିଅ।
ହଁ
ମା ଲୋ ମା, ବୁଢ଼ୀ ଠାକୁରାଣୀ, ମୁଁ ଆଜି ଭାରି ଖୁସି ଲୋ ମା। ନିଅ ସବୁ ନିଅ। ଏଇ ଚୁଡ଼ି ତମ ଭଉଣୀକି ବଢ଼ିଆ ଦେଖାଯିବ, ଦେଖ।
ହଁ, ଏଇଟା ତ ବଢ଼ିଆ ହେଇଛି।
ହଁ, ମା ପାଇଁ ନବ ହେଲା।
ଆଉ ହଁ ହଁ, ଆଉ ବାହାଘର ପିନ୍ଧିବା ପାଇଁ ସେଥିରୁ ଦେଖିବା କ'ଣ।
ଆଉ କ'ଣ ନବ?
ବୋଲ। ହଁ, ଅରିଜିନାଲଟା। ଏଇଟା କିଏ? କ'ଣ ମୁଠାରେ କିଛି ନାହିଁ। ମୁଁ ଦେଖିଛି, ମୂର୍ତ୍ତି ଦେଖିଛି, କିଏ ଗୋଟେ ଶଙ୍ଖ ଧରିଥିବ, କିଏ ଗୋଟେ ଗଦା କି ଖଣ୍ଡା। କ'ଣ ବଢ଼ିଆ ହେଲା। ଆଉ ଏତେ ଜିନିଷ ନେବା ଅପେକ୍ଷା ଏ ଶଳାକୁ ବ୍ୟାଗରେ ପୁରେଇ ନେଇଗଲେ ଆମେ 2 ଜଣ ମାସ ସାରା ବସିକି ଖାଇବୁ। ଆଉ ଏଇଟା ମୋତେ ଲାଗୁଛି ବ୍ଲାକ୍ ଡାଇମଣ୍ଡ।
ଭାଉଜ, ସେ ଉପରଟା ଟିକେ ଦେଖିଲେ,
ଏଇଟା ଦେଖୁନ, ତମ ମା ପାଇଁ ଭାରି ବଢ଼ିଆ ଲାଗିବ, ଦେଖ।
ଏଇଟା ଟିକେ ସେଗୁଡ଼ା ଦେଖୁନାହାନ୍ତି ସେ ଖୋଳରେ।
ହଁ ହଁ ହଁ, ଏ ବ୍ରେସଲେଟ୍ ତମ ପାଇଁ ବଢ଼ିଆ ହବ, ମୁଦି ଅଛି, ଦେଖୁନ, ଦେଖ ଦେଖ, ଏ ଭାରି ବଢ଼ିଆ। ଓ ହେଇ, ନିଅ ନିଅ।
ହୁଁ ହୁଁ ହୁଁ
ନା, ଏଟା ନବନି? ହଁ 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 ହଉ, ମୁଁ ରଖୁଛି। ହଁ,
ବାବାରେ, ତୋତେ ଆଜି ଆମେ ନେଉଛୁ, ତୁ ଆମ ମାସକର ବିୟର ଖର୍ଚ୍ଚ ଉଠେଇଦେବୁ। ଆଉ ଗୋଟେ ଭଲ କଥା, କିନ୍ତୁ ଗୋଟେ ମଣିଷ ନୁହଁ। ମଣିଷ ହେଇଥିଲେ ଶଳା ତୁ ଆମକୁ ଧରି ପକେଇଥାନ୍ତୁ। ଶୁଣିଥିଲୁ କିରେ? ନା, ଏଇଟା ମୂର୍ତ୍ତିଟା, ଇଏ କ'ଣ ଶୁଣିବ? ନେଇଯା ଟୋଟାଲ। ରସ ବଙ୍କା ହେଇଯାଉଛି।
ଭାଉଜ, ତମେ ଟିକେ ସେପଟେ ଦେଖୁଥାଅ, ମୁଁ ଟିକେ ଖାଲି ATMରୁ ଆଉଛି।
ହଁ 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 ହଁ, ତମେ ଯାଅ, ମୁଁ ପ୍ୟାକ୍ କରିଦେଇଥିବି ବାବା, ତମେ ଯାଅ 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 ଯାଅ।
ସେଇଟା ଦେଖିଲ, ସେଇଟା କ'ଣଟା?
ହେଲେ ଯୋଉ ଚୋରି କରିକି ଯୋଉ କଣ ନେଇଗଲେ ଲୋ, ମୁଁ ଭାବୁଥିଲି ମୋର ଚୋରି କରିବେ ନେଇଗଲେ, କେତେ ସେଲ ହବ ଭାବିଥିଲି। ଏ ତ ମାଡ଼ି ବସ, ଧର ଧର ଧର, ମୁଁ ଯାଉଛି। ଯୋଗଣିଖିଆ ମତେ ଠକି ଦେଇ ପଳେଇଲେ। ଆଲେ ମୋ ଘଇତାଙ୍କୁ ନେଇଗଲେ ଲୋ, ମୁଁ କଣ କରିବି?
ଆସ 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 ଆସ, ଗୋଟେ ସାଂଘାତିକ ଜିନିଷ।
ହୁଁ ହୁଁ ହୁଁ
ତୁ ଶଳା କ'ଣ ପାଟିରେ ଗୋଟେ
ନେ, ଗୋଟେ ଚୁଡ଼ି ପଡ଼ିଥିଲା ଭିତରେ, ପାଟିରେ ପୁରେଇ ଦେଲି।
ହେ ହେଇ ଭାଉଜ ଚୁଡ଼ି ନେଇ ପଳେଇଛୁ।
ତୁ କ'ଣ ନେଇକି ଆଇଲୁ?
ହଁ, ମୁଁ ଗୋଟେ ସାଂଘାତିକ ଜିନିଷ ଆଣିଛି।
ହାଁ ହଁ ହଁ, କ'ଣ ବଡ଼ ଜିନିଷ ମୋ ଭାଇ ଉଠେଇଛି।
ହଁ, ଦେଖୁନୁ, ଗୋଟାଏ ଥରକୁ ବିକିବୁ, 3 ମାସ ବସିକି ଖାଇବୁ।
ତୁ ପୁରା ଚୋର ହବାକୁ ପୁରା ଫିଟ୍।
ହିଏ ଫିଟ୍ ମାନେ ଏଇ ତ ଦେଖିବୁ, ପ୍ରମୋସନ୍ ମୋର ହେଇଯିବ, ଗୋଟେ ବଡ଼ ଚୋର।
ହାଁ, ତାପରେ ବ୍ୟାଙ୍କ ଲୁଟି। ଆଉ ଲେଡିଜ୍ କର୍ଣ୍ଣର କରିଛ ନା?
ହଁ, ଦେଖୁନୁ, ଦେଖ ଦେଖ ଦେଖ, ମୂର୍ତ୍ତି ମୂର୍ତ୍ତି।
ବାହାର କଲୁ ମୂର୍ତ୍ତି।
ଆଉ
ଏ ନେଇଗଲା, ନେଇଗଲା, ମତେ ବଞ୍ଚାଲ, ବଞ୍ଚାଲ,
ଚୁପ୍ ଚୁପ୍ ଶଳା ମୂର୍ତ୍ତି, ତୁ କ'ଣ କଥାବାର୍ତ୍ତା କରୁଛୁ? ମୂର୍ତ୍ତି କ'ଣ କଥା କୁହ କିରେ?
ଚୁପ୍ ଶଳା, ମୋ ମୂର୍ତ୍ତି
ଶଳା, ଏଟା ବା ମଣିଷଟାକୁ ନେଇକି ଆଇଛୁ।
ମତେ ଚୋରେଇକି ନେଇକି ଆଇଛୁ।
ହେଇ ଛୋଟ ପିଲା, ଯା ଘରକୁ ଯା।
ଚୁପ୍, ଅଭଦ୍ର ଅଶିକ୍ଷିତ, ଏତେ କଷ୍ଟ କରି ଆଣିଛୁ, ଘରୁ ପଳା, ଚାଲ ବିକିଦେବା, ଚାଲ।
ଆଉ
ଏ ମାଇଗଲା, ଦୌଡ଼ିଗଲ, ମତେ ନେଇଗଲା।
ଏ
ସ୍ୱାମୀକୁ ନେଇଗଲେ ଯୋଗଣିଖିଆ।
ଏ ଭାଇ ଭାଇ, ଏ ଭାଇ, ଏ ଲୋକ, ଏ ଏ ଏ ସାଇଲେଣ୍ଟ।
ଏ ଲୋକଟାକୁ ତମେ ଦି ଜଣ ନେଇଯାଉଥିଲ। ଏ ଟିକେ ରହିଲ, ଟିକେ ରହିଲ, ଟିକେ ରହିଲ ଭାଉଜ, ଟିକେ ରହିଲ। ତମେ କିଏ?
ଫଟୋ ଉଠା।
ତମେ ଆଙ୍କର କିଏ?
ମୁଁ ତାଙ୍କର ସ୍ୱାମୀ।
ହେ ନା, ମୁଁ କାହିଁ ମିଛ କହୁଛୁ?
ଇଏ ସ୍ୱାମୀ, ଇଏ ସ୍ୱାମୀ,
ଆଗ ତୁ
ସ୍ୱାମୀ କିରେ?
ଇଏ ସ୍ୱାମୀ କି?
ନା ମ, ଇଏ କାଇଁ
ଯୋଗଣିଖିଆ କହିଲେ ଇଏ ତାଙ୍କ ସ୍ୱାମୀ, ଇଏ ତାଙ୍କ ସ୍ୱାମୀ।
ହେଇ, ଇଏ ବା ତାଙ୍କ ଦୋକାନ, ଇଏ ତାଙ୍କ ସ୍ୱାମୀ, ସେ ତାଙ୍କ ସ୍ତ୍ରୀ।
ଭାଇ, ଇଏ ତାଙ୍କ ସ୍ୱାମୀ।
ଆଉ
ଏ ଏଇଥିପାଇଁ ଚାଲ ଚାଲ,
ବଜା ଭାଇ ବଜା।
ଛାଡ଼
କୁଆଡେ ଦୌଡ଼ି? ତେତେ ଛାଡ଼ିବିନି, ତେତେ ଛାଡ଼ିବିନି ମୁଁ।
ଆଜି ପୋଲିସ ଦେବି ତାପରେ।
ଭାଉଜ, ଏସବୁ କଥା ମତେ ଭଲ ଲାଗେନି।
ହେଇ ତ
ଗୋଟେ ବଡ଼ ଲୋକ କହୁଛୁ, ତୋର ସମ୍ମାନ ନାହିଁ।
ଚୋରେଇକି ନେଇ ଯାଉଛୁ। ଯେତେବେଳେ ନେଲା ସେତେବେଳେ କହିପାରିଲନି।
ସେତେବେଳେ ମୋ ସ୍ତ୍ରୀ ବା ମତେ ମନା କରିଥିଲା, କହିଲା ଚୋରି ହେଲେ ବି ତୁ ପାଟି ଖୋଲିବୁନି।
ହଇଲା ଯୋଗଣିଖିଆ, ମୁଁ କହିଲି ଜିନିଷ
ଏ ବୋଉଲୋ ବୋଉଲୋ ବୋଉଲୋ,
ଏ ତମେ ଏଠି ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଲାଗିବ ନା ଏଇ ଚୋରଙ୍କ କଥା ବୁଝିବ?
ନା ନା ଭାଇ, ତମେ ଧର ଥାନାରେ ଧର।
ଭାଇ, ଗୋଟେ ଶୁଣନ୍ତୁ, ଗୋଟେ ନିର୍ମାତା କରନ୍ତୁ, ଆମେ ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ତମେ ଗୋଟେ କୋଉ ଭଳିଆ ବ୍ୟବହାର କରୁଛ, ଏସବୁ ଠିକ ଲାଗେନି ମତେ।
ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ।
ନା।
ଏସବୁ କ'ଣ ଠିକ ହଉଛି?
ଏ ରୁହ, ତ ଇଞ୍ଜିନିୟର ଷ୍ଟୁଡେଣ୍ଟ, ଇଞ୍ଜିନିୟର ଷ୍ଟୁଡେଣ୍ଟ ଯୋଗଣିଖିଆ କହିଲା ଇଞ୍ଜିନିୟର ଷ୍ଟୁଡେଣ୍ଟ।
ଏ ତୁ କୁଆଡେ ଯାଉଛୁ?
ଏ ଠିଆ ଠିଆ ଠିଆ।
ତୁ କୁଆଡେ ଯାଉଛୁ? ଭଦ୍ରଲୋକ ଆସନ୍ତୁ, ଆସନ୍ତୁ ଆପଣ।
ଏଇ ପୋଲିସକୁ ଫୋନ କର, ପୋଲିସ କେ ଫୋନ କର।
ବାଜି ଲାଗିଲେ।
ମୋବାଇଲଟା ଝାଡ଼ି ଦେଇଛି, ମୋ ମୋବାଇଲ ଦେଖିଲୁ।
ଟିକେ ଟିକେ ସମସ୍ତେ ଟିକେ ରହିଲ।
ତମେ ଛାଡ଼ିଲ, ମୁଁ ଏଥର ଲଗୁଛି।
ହେ ହେ, ମାରି ପକେଇଲା, ମାରି ପକେଇଲା, ମାରି।
ହଁ, ଭାଇ, ତମେ ଗୋଟେ ଭଦ୍ରଲୋକ, ତମେ ଗୋଟେ ଭଦ୍ର ମହିଳା, ଇଏ ଏମିତି କ'ଣ ବ୍ୟବହାର?
ହଁ, କ'ଣ ଏମିତି ବ୍ୟବହାର?
କ'ଣ ବ୍ୟବହାର?
ବ୍ୟବହାର କ'ଣ ମୋଟା କରୁଛ?
ଶୁଣ, ତୁ ଗୋଟେ କଥା ଶୁଣୁ, ମାନେ ଇଏ ହେଉଛନ୍ତି କିଏ? ମୂର୍ତ୍ତି। ମୁଁ ଭାବିଲି ଏ ଶଳା ଭାବି
ମୂର୍ତ୍ତି
ମାରିଦେଲା ଲୋ,
ଏ ଶଳାକୁ
ଏ ଫାଟିଯିବ, ଏ ଫାଟିଯିବ।
ମାରିଦେବି ମାଇକିନା।
ମାରିଦେଲା।
କ'ଣ ତମେ ହାତ ଉଠଉଛ? ହାଁ, କ'ଣ? ଚୁପ୍, ସେପଟ ଉଠି ହବ। ବ୍ୟବହାର ଠିକ ନାହିଁ।
କିଛି ନାହିଁ, କିଛି ନ କହିଲେରୁ
ଆମକୁ ଚୋର ଭାବିକି ଆମକୁ ଗୋଟେ ମୋଟା ବ୍ୟବହାର କରୁଛ। ଆମେ ଦିଟା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ଆଉ ହଁ, ଠିକ କଥା।
ଭାଇ ତୁ କହ।
ବେକାରିଆ ଏ ଲୋକଟାକୁ କଖାରୁ ଭଳିଆ ଫଟେଇ ଦେଲୁ। ଶୁଣ, ଆମେ କେମିତି ଚୋରି,
ଏ ଶଳା ଦେଖୁନୁ କେମିତି ମୂଷା ଭଳିଆ କାନ୍ଦୁଛି।
ଆଉ ହଉ ହଉ, ବୁଝ ବୁଝ।
ଇଏ କ'ଣ ତମ ଧରମ ଭାଇ କି?
ହଁ, ସେ ହିସାବରେ ହେବେ। ଆଉ ପାଟି କରନି ତମେ। କାଇଁ ପାରିବ?
ହାଁ,
ଅତି ଗୋଟେ ଅତି ହଉଛୁ, ଅତି ହଉଛୁ।
ଏଇ ଶୁଣ, ଦେଖ
ଆରେ ଚୋରି କେମିତି କଲ?
କେମିତି ଚୋରି କଲୁ। ଦେଖ, ମୁଁ ଫେର କହୁଛି।
ତୁ କହୁନୁ
ଆମେ ଆଗେ ଗଲୁ ଦୋକାନ ଭିତରୁ। ଦୋକାନ ଭିତରେ ଭାଉଜକୁ ମୁଁ କହିଲି ସୁନା ଚୁଡ଼ି ଦେଖା। ଭାଉଜ, ମୁଁ କହିଛି ନା ନାଇଁ?
ହଁ,
ଚୁଡ଼ି ଦେଖେଇଲା ବେଳେ ଭାଉଜ ପଶିଲା ଭିତରେ,
ମୁଁ ଏଇଠି ପଶିଲି।
ପଶିଲି,
ନାଇଁ ନାଇଁ, ମତେ ଇଏ ଏମିତି ପୁରେଇଲା, ମୁଁ ପଶିନି।
ପୁରେଇଲା, ଦାବି ଦେଲା, ବାସ୍ ଧଇଲୁ।
ତାପରେ ଏମିତି ଦାବି ଦେଲା।
ଦେଖ।
ହଁ, ତାପରେ କ'ଣ ହେଲା? ର ର ର, ମୁଁ କହୁଛି ତାପରେ କ'ଣ ହେଲା। ତାପରେ ଧର ମୁଁ ହେଲି, ତମେ ବୁଝାଅ, ସେପଟେ ମୁହଁ କରିକି ବୁଝାଅ।
ଏଇ ଚୁଡ଼ିଟା 20 ଟଙ୍କା, 20 ଟଙ୍କା। ସେ ନାହାନ୍ତି। ଲୋ, ମୋ ସ୍ୱାମୀକି ନେଇଗଲେ। ଚାଲିଲ ଚାଲିଲ
ତାକୁ ନିଅନ୍ତୁ, ମୁଁ ଅଛି ନା।
ଯୋଗଣିଖିଆ ଚାଲ।
ଆଙ୍କ ସ୍ତ୍ରୀ କଥାରେ କିଏ ପଡ଼ିଗଲ? ଆଙ୍କ ସ୍ୱାମୀ ସ୍ତ୍ରୀ କଥାରେ କିଏ ପଡ଼ିଗଲ?